ସମ୍ବଲପୁରୀ ବ୍ଲଗ ନିକେ ବହୁତ ସାରା ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଇହାଦେ ଟାଇମ୍ ହଉଛେ ଏଟା 4 ବାଜଲାନ, 4 ଉପରେ ହେଲାନ। ଆଉ ଆଜ୍ ମୁଇଁ ଦେଖୁନ୍ କାଣା ରାନ୍ଧମି ଇହାଦେ ରୁଟି ସାଙ୍ଗେ ଖାଇବାର୍ ଲାଗି। ବୁତରେଇଛେଁ ଏଇଟା। ଆମର ଆଡ଼େ ତ କାବୁଲି ଚନା ବୋଲସନ୍, ବାକି ଇନ ଏଟାକେ ଛୋଲେ ବୋଲସନ୍। ଛୋଲେ ଭଟୁରେ ସାଙ୍ଗେ ଖାଏସନ୍ କି ନାଇଁ ବେଲେ ଏଟାକେ ଛୋଲେ ବୋଲସନ୍। ଦେଖୁନ୍, ଏଇଟା ବୁତରେଇଛେଁ ମୁଇଁ 2 ବଜେ ବୁତରେଇଛେଁ। ରାତି ବୁତରାବାର୍ ଲାଗି ଭୁଲି ଯାଏସି, ହେତର ଲାଗି ପାନି ଟିକେ ଡବକେଇ ଦେଲି, ଗରମ ପାନି ଥି ଦେଇଦେଲି ଯେ ଏଇଟା 2 ଘଣ୍ଟା ଥି ପୁରା କେତେ ବଡ଼ ବଡ଼ ହେଇ ଫୁଲି ଯାଇଛେ ଦେଖୁନ୍। ଏଇଟା ଟିକେ ଛୋଟଟା ବେଲେ ଲାଗୁଛେ ମତେ, ଆଉ ଏଥିରୁ ଆଉ ଟିକେ ବଡ଼ଟା ନାଇଁ ମିଲସି କି ଆମର ଆଡ଼େ? ପୁରା ଏଡ଼େ ବଡ଼ ବଡ଼ଟା ଏଡ଼େ ଏଡ଼େ ହେସି ଯେ ହେନ୍ତାଟା ବି ଅଛେ, ବାକି ଏଇଟା ମୁଇଁ ଟିକେ ଛୋଟଟା ଆନିଥିଲି, ଛୋଟ ଛୋଟ ହେଇଛେ। ତ ଏଇଟା ରୁଟି ସାଙ୍ଗେ ଖାଇବାର୍ ଲାଗି ଆଜ୍ ବନାମି ଆଉ ଆପଣମାନଙ୍କର ସାଙ୍ଗେ ଏଇ ରେସିପିଟା ସେୟାର କରମି। ତ ଚାଲୁନ୍, କେନ୍ତା କେନ୍ତା କରମି ଯେ ଆପଣମାନକେ ଦେଖାସି। ଇହାଦେ ତ ପାନି ଟିକେ ପିଇସି, ସୋସ୍ ଲାଗଲାନ। ସିଝିଥିଲେ ବି କୁକର ଥି ବସେଇ ଦେଇକରି ଦୁଇ ତିନିଟା ସିଟି ଦେଇଦେଲେ ପୁରା ନରମ ହେଇଯାଏସି, ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଇନ ବୋଲି କରି କାଣା, ବାହାରେ ବି ଯେନ ବି ଆମର ଆଡ଼େ ବି ମିଲୁଥିବା ଚନା ମସଲା, ତାରପରେ ଛୋଲେ ଭଟୁରେ ବୋଲସନ୍ ଯେନ୍, ହେନ୍ତା ତ ସବୁଆଡ଼େ ତ ଏନ। ତ ଏଟାକେ ମୁଇଁ କୁକର ଥି ବସେଇ ଦେସି। ଆଉ ମୁଇଁ ଖାଇଥିଲି ଖୁରିକିନା ଖଣ୍ଡେ ଦୁଇ ଖଣ୍ଡ ଅଛି, ଏଟା ମାଜମି, ଅଟାକେ ଚିଟକିମି। ତ କେନ୍ତା କରି ବନାମି ଯେ ମୁଇଁ ଦେଖୁନ୍, ମୁଇଁ ବି ତ ପହଲା ଟାଇମ୍ ବନାମି, କେନ୍ତା ଲାଗ୍ବା ଯେ। ଚାଲୁନ୍ ଫେର୍ କୁକର ଥି ବସେଇ ଦେସି, ଟିକେ ନୁନ୍ ଟିକେ ଦେଇକିରି ବଢ଼ିଆ ସିଝବା। ଆଉ ଇନ କେନ୍ତା ହେଲା ଯେ ଏବେ ବହୁତ ଲାଇଟ୍ କାଟୁଛନ୍, ହେତ୍କି ଲାଇଟ୍ ନାଇଁ କାଟୁଥେ। କାଲ୍ ତ ଆମେ ଯେତ୍କି ହଇରାଣ ହେଇଛୁଁ ଯେ ନାଇଁ କହୁନ। ରାତି 10:30ରୁ ଲାଇଟ୍ ଗଲା ଯେ 1 ବଜେ ଆଇଛେ। ଆମେ ଛତ ଉପରେ ବୁଲିଛୁଁ 1 ବଜା ତକ୍, ଆପଣମାନେ ବିଶ୍ୱାସ ନାଇଁ କରବେ କହିଲେ। ଆଉ ଉପରେ ତ ଯେତ୍କି ମଶା ବୁଲୁଥିଲେ ଆଉ ଯେତ୍କି କାଟୁଛନ୍ ଯେ ନାଇଁ କହୁନ। ଆଘ ହେତ୍କି ନାଇଁ କାଟୁଛନ୍, ଏବେ ଏଇଟା କାଟୁଛନ୍ କେନ୍ତା ଯେ ଏତେ। ଆଉ ଆଜ୍ ବି ସକାଲେ 12:30କେ ଗଲା ଯେ ଗହଦା ନି କହୁନ, ମୁଇଁ ତ ଭିଜି ଗଲି। ଦେଖୁନ୍, ବସେଇଦେଲି ଏଇଟାକେ, ଦୁଇଟା ସିଟି ହେଇଗଲେ ଅଲଗେଇ ଦେମି ଆଉ ରାନ୍ଧମି। ମୁଇଁ ଖାଇଥିଲି ଏଇଟା ଖୁରିକିନା ଟିକେ ମାଜି ଦେସି ବେଲେ ଖଣ୍ଡେ ଥାଲି ଖଣ୍ଡେ ଗିନା ହେନ୍ତା ଏନ। ଆଉ ଅଟା ଟିକେ ଚିଟକିମି ଆଉ ତାକୁ ରାଇବାର୍କେ ରାନ୍ଧି ରୁନ୍ଧା ଦେଇଥିମି। ମୁଇଁ ମଝିରେ ଆପଣମାନକେ ନେଇକିରି ଯାଇଥିଲି ବିଶାଲ ମେଗା ମାର୍ଟ ବୋଲସନ୍ ଗୋଟେ ଜାଗାଟା, ଯେନ ଗ୍ରୋସରୀ ସାମାନ ନେଇକିରି କପଡ଼ା ଲତା ସବୁ କିଛି ମିଲି ଯାସି। ତ ସେନୁ ଆମେ ବୁଲି ନାଇଁ ପାରଲା, ପଲେଇ ଆସିଥିଲି କାଏଁଥିର୍ ଲାଗି ଗୋଟେ। ତ ଆଜ୍ ହେନିକେ ଯିମା ଫେର୍, ଆଜ୍ ବୁଲାମି, ଆଜ୍ ଦେଖାମି ଆପଣମାନକେ। ସେନ ସବୁ ଜିନିଷ, ଚଉଲ, ଦାଏଲ, ତାରପରେ ଖୁରି ଗିନାନୁ ନେଇକିରି ସବୁ କିଛି ମିଲସି। ଆଜ୍ ସେ ଜାଗାକେ ଯିମା। ତ ଆଜ୍ ନେଇକିରି ଯିମି ଆପଣମାନକେ, ବୁଲମା। ତ ଇହାଦେ ବନାସି, ମୁଇଁ ଚନା ବନାସି, ଆପଣମାନେ ବ୍ଲଗ୍କେ ଦେଖୁଥାଉନ୍। ବେଶୀ କିଛି ନାଇଁ ଲାଗେ ଛୋଲେ ବନାବାର୍ ଲାଗି, କାବୁଲି ଚନା ବନାବାର୍ ଲାଗି, ରୁଟି ଖାଇବାର୍ ଲାଗି। ଏଥି କିଛି ନାଇଁ, ଜିରା ମସଲା ତ ନାଇଁ ଲାଗେ। ମସଲା ବେଲେ ଏଇଟା ଅଦା ଟିକେ ଦେଖୁନ୍ କାଟି ଦଉଛେଁ, ଲେସୁନ୍ ଗୁଡ଼ା ଦଉଚଲେ ଦେଲି, ଆଉ କଞ୍ଚା ମିର୍ଚା ଦୁଇ ଚାରିଟା, ଆଉ ଉଇଲ୍ ଗୁଟେ, ପତାଲି ଦୁଇ ତିନିଟା, ନିଜର ହିସାବେ ସେଟା ବି। ଆଉ ଶୁଖା ମିର୍ଚା ତ ନାଇଁ ଦିଅନ୍, କଞ୍ଚା ମିର୍ଚା ତିନି ଚାରିଟା ଦେସନ୍, ବାକି ମୁଇଁ ଟିକେ ରାଗ ରାଗ ଲାଗ୍ବା ବୋଇଲି। ଆଉ କଞ୍ଚା ମିର୍ଚା ବି, କଞ୍ଚା ମିର୍ଚା ସାଙ୍ଗେ ଶୁଖା ମିର୍ଚା ଦୁଇ ତିନିଟା ବି, ଆଉ ଉଇଲ୍ ଗୁଟେ ହେତି କାଟିକିରି ପିସି ଦେମି। ମସଲା ବେଲେ ତାର ହେଟା ନ, ଆଉ ହେଟାକେ ଅଲଗେଇ ଦେଲି, ଆଉ ପତାଲି ଦୁଇଟା ବି ହେତି ପିସି ଦେମି। କାନିକି ସାଙ୍ଗେ ପିସଲେ ପୁଆ ବହୁତ ଜୋର ଛିଟକିସି। ମୁଇଁ ତ ଦୁଇଥର ହେନ୍ତା ଛିଟକିଲାନ ମୋର୍ ଦେହ ଉପରକେ ନାଇଁ କହୁନ। ଯେତେ ତେତେ ସେ ଜାଗା ନେଇ ଥିବା ହେତେ ଭରି ଦେଇକିରି ପିସି ଦେବେ ପାଏନ୍ ଟିକେ ବେଲେ। ମୁଇଁ ଦବେଇକିରି ବେଶୀ ଧରି ନାଇଁ ଜାନେ, ତ ଛିଟକିସି ମୋର୍ ଉପରକେ। ତ ହେଟା ପିଆଜ ଗୁଟେ ବି କାଟିଦେଲି। ଆଉ ଏଇଟା ଚନା ବି ମୋର୍ ଦୁଇଟା ସିଟି ହେଇଗଲାନ। ତେଲ୍ ଟିକେ ଦେଇଦେଲି, ସୋରଷ ଦୁଇଟା ଫୁଟେଇଦେମି, ଆଉ ଲବଙ୍ଗ, ତେଜପତ୍ତା ଆଉ ଗୋଲମରିଚ ଦୁଇ ତିନିଟା ଦେଇଦେଲି। ଆଉ ଉଇଲ୍ ଗୁଟେକେ ଫେର୍ କାଟିକିରି ଭାଜିଦେଲି ପୁରା ଲାଲ କରି। ଆଉ ମସଲାକେ ରୁକିଦେଲି, ହଳଦୀ, ଗରମ ମସଲା, ଚନା ମସଲା, ଟିକେ ଖଟା ଖଟା ଲାଗ୍ସି, ଏଇଟା ଚନା ମସଲା ଦଉଛେଁ। ସବୁ ଦେଇକିରି, ନୁନ୍ ଦେଇକିରି ଚନାକେ ଦେଇଦେଲି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଆଉ ହେଇଗଲା ଏଇଟା, ଆଉ କିଛି ନି ଏଥି ବେଶୀ। ଲାଲ ମିର୍ଚ ଟିକେ ଦେଇଦେବି ଆଉ ପାନି ରୁକିଦେଲି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ମୋର୍ ଚନା। ତ କେତେ ବେଲ୍ ଲାଗଲା? 10 ମିନିଟ୍ ଏନ ବେଶୀ ସେ ବେଶୀ ହେଲେ। ଏଇଟା ଫ୍ଲେମ୍କେ ବନ୍ଦ କରିଦେଲି, ବନିଯାଇଛେ ମୋର୍ ଚନା। ଦେଖ।
ତ ଦେଖିଲେ ଆପଣମାନେ, ବନି ଯାଇଛେ ମୋର୍ ଚନା ମସଲା ଛୋଲେ ତୁନ୍। ଆଉ ମୁଇଁ ହେଇଗଲି ନା ରେଡ଼ି ଯିବାର୍ ଲାଗି ବିଶାଲ। ତ ଚାଲୁନ୍ ଫିର୍ ଦେଖମା, କାଣା ପସନ୍ଦ ଲାଗଲେ ଆନମି, ନାଇଁ ତ ସୋଚ ବୁଲି ବୁଲା କରି ଘର। ଆଉ ଖାଲି ହେ ଚନା ବନେଇଛେ ନା, ପଛେ ଲେଟ୍ ହେଇଯାଏସି ବୁଆ। ହେନିକି ଗଲେ ଏଇଟା ଗୋଟେ ସେଟା ଗୋଟେ ଦେଖବାର୍ ଲାଗି ମନ୍ ଲାଗି ଯାଏସି। ବେଲେ ରୁଟିକେ ନା ବନେଇଟା ଅଟାକେ ଗୁଥି କରି ଥୁଇ ଦେଇଛେ, ଦାବି ଦେଇଛେ, ହେଲେ ବନାମି, ମସ୍ତ ନରମ ବି ହେଇଥିସି। ତ ଚାଲୁନ୍ ଫେର୍ ଯିମା ବିଶାଲ ମେଗା ମାର୍ଟ। ଆଜ ଆପଣମାନକେ ଦେଖାମି, ସେଦିନ ତ ଅଧା ରହିଯାଇଥିଲା। ତ ପଲେଇ ଆସିଲୁ ଆମେ ବିଶାଲ। ବାହାର ତ ଆପଣମାନେ ଦେଖିଥିଲେ ଗଲା ଥର। ଚାଲୁନ୍ ଆଜ ଭିତର ଦେଖମା। ଆଏ ପୁରା ଥଣ୍ଡା ଥଣ୍ଡା ଲାଗି ଯାଏସି ଭିତର ଆଇଲେ ନା। ଦେଖମା କାଣା କାଣା ନୂଆ ଅଛି। ବହୁତ ଦିନ ହଉଛୁ ବି ଆମେ, ବହୁତ ଦିନ ବାଦ। କେତେ ଦିନ ହଉଛୁ। ଘରୁ ଫିରଲା ଦିନ ତ, ଘରକେ ଯିବାର ଆଗରୁ ଏଇଥିନୁ ଥରେ, ଆଉ ଘରୁ ଫିରଲା ଦିନ ଆଜ ଯାଉଛୁ। ଦେଖମା କାଣା ନୂଆ ଅଛି ବେଲେ କିଛି। ବିଶାଲ ମେଗା ମାର୍ଟ ନୂଆ ନୂଆ ତ ଲାଗୁଛି, ବାକି କାଣା କାଣା ଅଛି ଯେ ଦେଖୁନ୍, କାଣା ନୂଆ ଅଛି।
ମତେ ଧୂପ୍ କଲର୍ର ଲେଗିନ୍ସଟେ ଆଉ ଧୂପ୍ କଲର୍ର ଓଢ଼ଣୀଟେ ଦରକାର ଥିଲା। ବାକି ଇନ ଦେଖିଲି ଯେ ପ୍ରାଇସ୍ ବହୁତ ଥିଲା। ସେ ପ୍ରାଇସ୍ ଯେତେ ଥାଉ, ଦାମ୍ କି କିଏ ପଚରଉଛେ, ବାକି କପଡ଼ା ଭଲ୍ ଥିବାର୍ କଥା। ସେ ହିସାବେ ମତେ ନାଇଁ ଲାଗ୍ଲା ହେନ୍ତା, ବହୁତ ପତଲା ଥିଲା। ତ ଭାଗି ଆସ୍ଲି ମୁଇଁ। ଏଇଟା ଦେଖୁଥିଲି ପ୍ଲାଜୋ ମାନେ, ସେ ଚମକିଲାଟା ମାନେ ଏନ୍ତାଟା କିଏ ପିନ୍ଧୁଛେ, ମତେ ତ ଭଲ୍ ନାଇଁ ଲାଗେ, ବାକି ଭଲ୍ ଦିଶୁଥିଲା ଆଜି ଦେଖୁଥିଲି। ଆଉ ଏଥିରେ ସାଇଡ଼୍ରେ ଥିଲା ଦେଖୁନ୍, ସ୍କର୍ଟ ମାନେ କେନ୍ତା ବଢ଼ିଆ ଦିଶୁଛି। ତ ଏଇଟା ମୁଇଁ କଣ୍ଠି ହେଇକିରି ଦେଖୁଥିଲି କେତେ ଲଙ୍ଗ୍ ଅଛି ବୋଲିକିରି। ଦେଖୁନ୍, ସବୁ ଟପ୍, କୁର୍ତ୍ତି, ତାରପରେ ଲେଡ଼ିଜ୍ ପର୍ସ, ସବୁ ସବୁ। ଏଇଟା ଲେଡ଼ିଜ୍ ଜୋନ୍ ଏ, ସବୁ ଅଛି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି।
ଇନ ବୁଲିଦେଲୁ, ଦେଖୁନ୍, ଇହାଦେ ଯିମା ଚାଲୁନ୍ ଉପର। ଏଇଟା
ସବସେ ତଲେ ଅଛି ଏଇଟା, ତଲର ଫ୍ଲୋର୍ ନ ଟୁକେଲ ମାନକର୍ ଲାଗି ସବୁ। ଆଉ ଏଇଟା ହଉଛେ ସେକେଣ୍ଡ ଫ୍ଲୋର୍, ଯେନ୍ଟା କି ଖାଲି କିଡ୍ସ ଜୋନ୍ ଏ, ଛୁଆମାନଙ୍କରଟା ଅଛି ପାଖେକେ। ଆଉ ପାଖେକେ ଜୁତା, ଚପଲ, ସ୍ୟାଣ୍ଡେଲ, ହିଲ୍ ସବୁ କିଛି ଅଛି। ଆଉ ଟ୍ରଲି ବ୍ୟାଗ୍ ମାନେ ବି ଅଛି, ସେଟ୍ ତିନିଟା ଚାରିଟା 4000, 5000, 7000 ତକ୍ ବି ଅଛି ବାବୁ, ବହୁତ ବଡ଼ ବଡ଼ଟା। ଆଉ ଟାୱେଲ୍ ବି, ଆଉ ଘରେ ଲଗାବାର୍ ଲାଗି ସ୍କ୍ରିନ୍ ମାନେ ଏକ ସେ ଏକ ପୁରା, ଯେନ୍ତା କଲର୍ର ନେବେ ହେନ୍ତା କଲର୍ର ଟାୱେଲ୍ ମାନେ ଏଇଟା ଦେଖିପାରୁଥିବେ। ଦେଖୁନ୍, ସେ ଗାଧଲା ବେଲେ ୟୁଜ୍ କରବାରଟା ପୁରା ଏକଦମ ନରମ ନରମ।
ହେନୁ ବି ଆମର କିଛି କାମ ନି ନେବା ନାଇନ କିଛି। ଉପରେ ଯିମା ଚାଲୁନ୍।
ବି ଆମକେ କିଛି ନେବାର୍ ନାଇଁ ଥାଇ, ତ ଆମେ ଏଇଟା ପଲେଇ ଆସିଲୁ ବଏଜ୍ ଜୋନ୍। ଇନ ସବୁ ପିଲାମାନଙ୍କରଟା ଅଛି, ଦେଖିପାରୁଥିବେ ଆପଣମାନେ। ଟି ସାର୍ଟ ନୁ ନେଇକରି, ସାର୍ଟ ନୁ ନେଇକରି, ଜିନ୍ସ, ବେଲ୍ଟ ଫେଲ୍ଟ ସବୁ ସବୁ ଅଲ୍ ଟୋଟାଲ୍ ଏଇଟା ପିଲାମାନଙ୍କରଟା ହିଁ ଅଛି। ଏଇଟା ଟି ସାର୍ଟ, ଗେଞ୍ଜି, ଏଇଟା ସାର୍ଟ ମାନେ ଦେଖୁନ୍, ସାର୍ଟ ଅଲଗା, ସବୁ ଅଲଗା ଅଲଗା କରି ଏଇଟା ଗୁଟେ ଉଠାବେ, ଯେନ୍ ଯିଏ ଯେନ୍ତା ପାରଲା ଥୁଇ ଦଉଥିସନ୍, ବାକି ଚଉତିବାର୍ ଲାଗି ଲୋକ୍ ଥିସନ୍ ସବୁବେଲେ ଏନି ଟାଇମ୍। ଆଉ ପାଖେ ଆଡ଼େଟା ପିଲାମାନଙ୍କର ଟି ସାର୍ଟ, ସାର୍ଟ, ଜିନ୍ସ ଅଛି। ଆଉ ପାଖେ ଆଡ଼େ ଏଇଟା ଖୁରିଗିନା, ପ୍ଲେଟ୍ ମାନେ, ଇଲେକ୍ଟ୍ରୋନିକ୍ ସାମାନ ସବୁ, ଆଇରନ୍ ଫାଇରନ୍ ସବୁ ସବୁ ଯାହା ଘରେ ଦରକାର କିଚେନ୍ର ଅଲ୍ ଟୋଟାଲ୍ ସାମାନ ଅଛି। ଏଇଟା ଦେଖିପାରୁଥିବେ, ନନ୍ ଷ୍ଟିକ୍ ତାୱା, କଢ଼େଇ, ଆଉ ଏଇଟା ସେ ଚା ଛନା, ତାରପରେ ଆଲୁ ଛେଚା, ସବୁ ସବୁ। ମଗ୍ ମାନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର କଲର୍, କେନ୍ତା ବଢ଼ିଆ ଦିଶୁଛି। ଆଉ ଏଇଟା କାଚରଟା କେତେ ବଡ଼ ବଡ଼ଟା ଇଆଡ଼େ ଅଛି ଦେଖୁନ୍। ଆଉ ଏଇଟା ଘରେ ସଜାବାର୍ ଲାଗି ଗମଲା ମାନେ ଦେଖୁନ୍, ମିକ୍ସି ଠାନୁ ତାରପରେ ଇଣ୍ଡକ୍ସନ୍, ସବୁ ସବୁ ଅଲ୍ ଟୋଟାଲ୍ ସାମାନ। ତ ଆମର କିଛି ଦରକାର ନାଇଁ ଥାଇ, ଆମେ ପଲେଇ ଆସିଲୁ ପୁରା ଟପ୍ ଫ୍ଲୋର୍ ନିକେ, ଉପରକେ। ଏଇଟା ଆଟା ମ୍ୟାଗି ଦେଖୁଥିଲୁ ଟିକେ। ଇନ ଅଛି ଡବା, ଟିଫିନ୍ ଡବାଟେ ଦରକାର ଥିଲା ଆମକୁ। ଦରକାର ଥିଲା ବେଲେ କାଣା ତାକରଟା ଅଛି, ବାକି ଟିକେ ବଡ଼ ହେଇଯାଏସି, ହେଥିର ଲାଗି ଛୋଟଟା ଗୁଟେ ଦେଖଲୁ, ପସନ୍ଦ ଲାଗଲା ଯେ ଆଜି ନେମୁ। ଏଇଟା ଦାଏଲ୍, ଚାଉଳ, ଚିନି ସବୁ ଦେଖୁନ୍, ସବୁ ସବୁ ପ୍ରାଇସ୍ ମାନେ ଲେଖା ହେଇଥିବା। ଏଇଟା ଠିକ୍ ହେ, ନିଜର ହିସାବେ ଦେଖତେଲ୍ ଯୋନ୍ ପ୍ରାଇସ୍ ଆଉ ଯେତ୍କି ପଇସା ଅଛି ହେ ହିସାବେ ବଜେଟ୍ ହିସାବେ ଘିନତେଲ୍ ଗଲେ ଜାଣା ଦରକାର। ବୋତଲ ମାନେ କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ଆଇସ୍କ୍ରିମ୍ ବନାବାର୍ ଲାଗି ତାର ସେଟା ମାନେ ଛଞ୍ଚ ମାନେ। ତ ଆମେ ପଲେଇ ଆସିଲୁ ଏଇଟା
ଟିଫିନ୍ଟେ ନେବାର୍ ଲାଗି ଇନ ଦେଖିଲୁ ମିଲ୍ଟନ୍ର। ଆଉ ସବୁ ଏଇଟା ଗୋଟେ ବହୁତ ବଢ଼ିଆ ଲାଗଲା। ଚାରିଟା ଡବା ଅଛି, ହେଲେ ଦେଖୁନ୍ ତାର୍ ବକ୍ସ ଦେଖୁନ୍ କେତେ ଛୋଟ ଲାଗୁଛେ, ଆରାମସେ କ୍ୟାରି କରବାର୍ ଲାଗି। ଚାରିଟା ବକ୍ସ ଥିଲା, ଷ୍ଟିଲ୍ରଟା ତିନିଟା ଆଉ ଗୋଟେ ପ୍ଲାଷ୍ଟିକ୍ରଟା। ବହୁତ ବଢ଼ିଆ ଲାଗଲା। 300 ଟଙ୍କା ଦାମ ଥିଲା ତାର୍, ତ ହେଟା ଗୋଟେ ଆଣିଲୁ। ଆଉ ଏଇଟା ସବୁ ଦେଖୁନ୍, ମୋତେ ଏଇ କ୍ରିମ୍ଟେ ବି ନେବାର ଥିଲା, କ୍ରିମ୍ ସରିଯାଇଥିଲା ନ। Face wash, cream, body lotion, all total ସବୁ ଫେସ୍ କ୍ରିମ୍ ମାନେ, ଜେଲ୍ ମାନେ, ସାମ୍ପୁ ଦେଖିପାରୁଥିବେ। ତ ଫେୟାର୍ ଲଭଲି କ୍ରିମ୍ଟେ ନେଲି ମୁଇଁ, ଆଉ ଯେନ୍ ଫେସ୍ ୱାଶ୍ ଖୋଜୁଥିଲି ମୋତେ ନାଇଁ ମିଳିଲା। ତ କେତେ ଫିର୍ ଉତିରମି ବୋଇଲୁ, ବୁଲି ବୁଲି ଗୋଡ଼ ଚିଥିଲା ନ। ଆଉ ଏଇଟା ଆମେ ପଲେଇ ଆସୁଛୁ ଲିଫ୍ଟରେ ପଲେଇ ଆସିଲୁ। ଦେଖୁନ୍ ଆମେ କିଏ ପାରେ ଉତରୁଥେଇ ବୁଆ ହେତ୍କି ଦୂରୁ 5 ମିନିଟ୍ ଥି ତଲ୍। ସରିଗଲା ଆମର୍ ସପିଂ, ଚାଲୁନ୍ ଯିମା ଘର୍।
କେତେବେଲେ ଆସିଥିଲୁ ଆମେ? 5:30କେ ଆସିଥିଲୁ। ଇହାଦେ ଟାଇମ୍ ହେଇଗଲାନ